ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ କ୍ଲାସିକାଲ ମେକାନିକ୍ସର ଆଉ ଗୋଟେ ପାର୍ଟରେ ସମସ୍ତଙ୍କୁ welcome. ତ କ୍ଲାସିକାଲ ଡାଇନାମିକ୍ସର ଆମେ ଭିଡ଼ିଓରେ ଆମେ ଦେଖିବା କ'ଣ ପିଲେ? ତୁମର law of conservation of linear momentum ବିଷୟରେ ଡିସ୍କସନ୍ କରିବା। କ'ଣ? Law of conservation of linear momentum of a particle ହେଲା। ତ ୟା ପୂର୍ବରୁ ମୁଁ ପାର୍ଟ ୱାନ୍ ଭିଡ଼ିଓରେ ପୁରା ଡିଟେଲ୍ସରେ ଡେସ୍କ୍ରାଇବ୍ କରିଛି ହେଲା। ତ ପାର୍ଟ ତୁମର କ୍ଲାସିକାଲ ମେକାନିକ୍ସ କାହାକୁ କୁହାଯାଏ, ତୁମର କାଇନେଟିକ୍ସ କାହାକୁ କୁହାଯାଏ, ଡାଇନାମିକ୍ସ କାହାକୁ କୁହାଯାଏ, ତ ସବୁ ଜିନିଷ ଡିଟେଲ୍ସରେ ଦିଆହେଇଛି। ତ ସମସ୍ତଙ୍କୁ କହିବି, ଫାର୍ଷ୍ଟ ତୁମେ ପାର୍ଟ ୱାନ୍ ଭିଡ଼ିଓ ଦେଖ। ତ ସେଇଥିରେ ତୁମେ ବହୁତ ସାରା ଜିନିଷ ବୁଝି ହେବ ହେଲା, କାହିଁକି ବେସିକ୍ ଫଣ୍ଡାମେଣ୍ଟାଲ ସବୁ ପାର୍ଟ ୱାନ୍ ଭିଡ଼ିଓରେ ଦିଆହେଇଛି ହେଲା। ତ ଆଜି ଆମେ ସ୍ପେସିଫିକଲି କାହା ବିଷୟରେ ପଢ଼ିବା ପିଲେ? Law of conservation of linear momentum of the particle. ତ ଦେଖ ପିଲେ, law of conservation, what is the meaning of conservation? Conservation means constant ହେଲା, ଯେଉଁଟା ଚେଞ୍ଜ ହୁଏ ନାହିଁ। ଯେମିତି ତୁମେ ଗୋଟେ ଶୁଣିଥିବ ପିଲେ, energy neither created nor destroy ହେଲା। ତ ଏଇଟା କ'ଣ? Conservation law of energy. ତ ୟାର ମିନ୍ସ କ'ଣ? ଟୋଟାଲ ଏନର୍ଜି ଯେତିକି ଅଛି ସେତିକି ଟୋଟାଲ ସେଇଟା ଫିକ୍ସ ଅଛି, କନଷ୍ଟାଣ୍ଟ ଅଛି ୟୁନିଭର୍ସରେ ହେଲା। ଆମେ ଖାଲି କ'ଣ କରୁଛୁ? ଗୋଟେ ଏନର୍ଜିକୁ ଆଉ ଗୋଟେ ଏନର୍ଜିକୁ କ'ଣ କରୁଛୁ? ଟ୍ରାନ୍ସମିଟ୍ କରୁଛୁ କିମ୍ବା ଟ୍ରାନ୍ସଫର୍ମ କରୁଛୁ କିମ୍ବା ଚେଞ୍ଜ କରୁଛୁ। ବୁଝିପାରିଲ ପିଲେ? ଯେମିତି କ'ଣ କରୁଛୁ ପିଲେ ଆମେ, ଯେମିତି କ'ଣ ଯେ ଆମେ ଜାଣିଛୁ ବୋଲେ ଆମ କରେଣ୍ଟ କେମିତି ପ୍ରଡ୍ୟୁସ୍ କରାଯାଉଛି? କରେଣ୍ଟକୁ ଆମେ କ'ଣ କରୁଛୁ? ତୁମର ୱାଟର ଏନର୍ଜିରୁ ବାହାର କରୁଛୁ। ତ ୱାଟରରେ କ'ଣ ଅଛି? ଏନର୍ଜି ଅଛି। ତାକୁ ଆମେ କରେଣ୍ଟ ଏନର୍ଜିରେ କନଭର୍ଟ କରୁଛୁ ହେଲା। ତ that means simple କହିବା କଥା, total energy of the universe is constant. It is କ'ଣ ପିଲେ? Constant. We only convert କିମ୍ବା change from one form of energy to another form of energy. This is called law of conservation of energy. ତ ସେମ୍ ଜିନିଷ ଆମେ ପଢ଼ିବା, law of conservation of linear momentum. ତ that means ଏଇଠି ଆମେ ପ୍ରୁଫ୍ କରିବା linear momentum is also a constant. ବୁଝିପାରିଲ ପିଲେ? ତ ଚାଲ ଷ୍ଟାର୍ଟ କରିବା ହେଲା। କ'ଣ କହିଛି ଦେଖ ହେଲା। From the relation F is equal to dp by dt ହେଲା। ତ ଆମେ ୟା ପ୍ରିଭିୟସ୍ ଇକ୍ୱେସନ୍ ପାର୍ଟ 1 ଭିଡ଼ିଓରେ ମୁଁ ତୁମକୁ ବତାଇଥିଲି F is equal to କ'ଣ ଥିଲା? Dp by dt, the rate of change of momentum of the particle ହେଲା। ତ rate of change of momentum of the particle if, ध्यान से ବୁଝ ପିଲେ, ତ F is equal to କେତେ ହେଲା? Dp by dt, the rate of change of momentum of the particle ହେଲା। If no external force is act on the particle ହେଲା, ଯଦି କ'ଣ କିଛି ବି ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ ହଉ ନାହିଁ, ଯଦି କିଛି ବି ଏକ୍ସଟର୍ନାଲ ଫୋର୍ସ କ'ଣ ପିଲେ ଆପ୍ଲାଏ ହଉ ନାହିଁ, that means F is equal to zero. ଯଦି F is equal to zero ହୁଏ, ତ ତାହେଲେ ପିଲେ କ'ଣ ପିଲେ, ଯଦି F ଆମେ ଜାଣିଛୁ formula F is equal to dp by dt। କ'ଣ ପିଲେ ତୁମର? F is equal to dp by dt କହିଛି। If no external force is act ହେଲା, ଯଦି କିଛି ଏକ୍ସଟର୍ନାଲ ଫୋର୍ସ କ'ଣ ହେଇଯାଉଛି? ଜିରୋ ହେଇଯାଉଛି। ତ that means ଏଠି କ'ଣ? F is equal to zero, F vector is equal to zero. ତ that means କ'ଣ ହେଇଯିବ ପିଲେ ତୁମର? Dp by dt ମଧ୍ୟ କ'ଣ ହେଇଯିବ? ଜିରୋ ହେଇଯିବ। Dp by dt କ'ଣ ହେଇଯିବ ପିଲେ? ଜିରୋ ହେଇଯିବ। ଏବେ ଦେଖ ପିଲେ ହେଲା, ଯଦି dp by ଡିଟିଟା କ'ଣ ହେଇଗଲା ତୁମର? ଜିରୋ ହେଇଗଲା ହେଲା। ତ କେଉଁ ବି ଜିନିଷର ଡେରିଭେଟିଭ୍ ଜିରୋ କେତେବେଳେ ହୁଏ ପିଲେ? ଯେତେବେଳେ ସେ ଗୋଟେ କ'ଣ ଥାଏ? କନଷ୍ଟାଣ୍ଟ ଥାଏ ହେଲା। କାହିଁକି ଡେରିଭେଟିଭ୍ର କନଷ୍ଟାଣ୍ଟ କ'ଣ? କନଷ୍ଟାଣ୍ଟର ଡେରିଭେଟିଭ୍ ବି କ'ଣ ହୁଏ ପିଲେ? ଜିରୋ ହୁଏ। ଏଠି କ'ଣ କରାଯାଇଛି ଏଟାକୁ କହିପାରିବ? Rate of change of momentum is equal to zero. Rate of change of momentum is equal to zero. ତ that means P is a constant. P is କ'ଣ ପିଲେ ତୁମର? କନଷ୍ଟାଣ୍ଟ। ପିଟା ଗୋଟେ କ'ଣ ପିଲେ ତୁମର? କନଷ୍ଟାଣ୍ଟ। ପି ଗୋଟେ କ'ଣ ପିଲେ ତୁମର? କନଷ୍ଟାଣ୍ଟ। କ୍ଲିୟର? କିଛି ଅସୁବିଧା ନାହିଁ। କାହିଁକି ତାର ଡେରିଭେଟିଭ୍, ଯେହେତୁ ତାର ଡେରିଭେଟିଭ୍ ଜିରୋ ହେଉଛି, ତ that means P ଗୋଟେ କନଷ୍ଟାଣ୍ଟ ହେଲା। ତ ପି ଗୋଟେ କ'ଣ ପିଲେ ତୁମର? କନଷ୍ଟାଣ୍ଟ ପାଇଲ ହେଲା। ଏବେ ଆମେ ଜାଣିଛୁ ପି is equal to କ'ଣ ପିଲେ? P is equal to m v. P is equal to କ'ଣ ପିଲେ? ଏମ୍ ଭି। ଯଦି ପି କନଷ୍ଟାଣ୍ଟ, ତ ଏମ୍ ଇଣ୍ଟୁ ଭି ମଧ୍ୟ ସିଏ ବି କ'ଣ ହେଇଯିବ ତୁମର? କନଷ୍ଟାଣ୍ଟ ହେଇଯିବ। ସିଏ ବି କ'ଣ ହେଇଯିବ? କନଷ୍ଟାଣ୍ଟ ହେଇଯିବ ହେଲା। Hence the law of conservation of linear momentum states that in absence of any net force, ଯଦି କିଛି କ'ଣ ଅଛି ତୁମର ନେଟ୍ ଫୋର୍ସ କ'ଣ ଅଛି? ଆବସେଣ୍ଟ ଅଛି, ମିନ୍ସ ନେଟ୍ ଫୋର୍ସ ଯଦି ନାହିଁ କିମ୍ବା ନୋ ଏକ୍ସଟର୍ନାଲ ଫୋର୍ସ ହେଲା act on the body, then the linear momentum of the particle remains constant. ତ linear momentum କ'ଣ ହେଇଯିବ ପିଲେ ସେଇ କେସ୍ରେ? କନଷ୍ଟାଣ୍ଟ ହେଇଯିବ। କ୍ଲିୟର? ଏଇଠି ତୁମେ ଜାଣିପାରିଲ, ଯେତେବେଳେ F is equal to zero ହେଲା, F କ'ଣ ପାଇଁ ଜିରୋ ହେଲା? If no external force is act on the body କିମ୍ବା ଆକ୍ଟ ଅନ୍ the particle, ଯଦି କିଛି ବି ଫୋର୍ସ କାହା ଉପରେ ଆପ୍ଲାଏ କ'ଣ ଆପ୍ଲାଏ ହେଉନି ତୁମର ପାର୍ଟିକଲ ଉପରେ, ତାହେଲେ ଏଫ୍ଟା କ'ଣ ହେଇଗଲା? ଜିରୋ ହେଇଗଲା। ଯଦି ଏଫ୍ ଜିରୋ ହେଇଗଲା, ଆମେ ଜାଣିଛୁ ଏଫ୍ is equal to କ'ଣ? ଡିପି ବାଇ ଡିଟି। ତାହେଲେ ଡିପି ବାଇ ଡିଟି ମଧ୍ୟ ଜିରୋ ହେଇଗଲା। ତ ଡିପି ବାଇ ଡିଟି ଯଦି ଜିରୋ ହେଉଛି, କେଉଁ ବି ଟର୍ମର ଡେରିଭେଟିଭ୍ ଯଦି ଜିରୋ ହୁଏ, ତାହେଲେ ସିଏ ନିଜେ ଗୋଟେ କ'ଣ? କନଷ୍ଟାଣ୍ଟ। ତାହେଲେ ପି ଗୋଟେ କ'ଣ? କନଷ୍ଟାଣ୍ଟ। ଯଦି ପି କନଷ୍ଟାଣ୍ଟ, ତାହେଲେ P is equal to m v, ତ m into v also a constant ହେଇଯିବ। ତାହେଲେ ସିଏ କହିଛି, hence the law of conservation of linear momentum states that it in the absence of any external କ'ଣ? Absence of any net force. ଯଦି ଫୋର୍ସ ଆବସେଣ୍ଟ ଅଛି ମିନ୍ସ ଜିରୋ ଅଛି, ଫୋର୍ସ ଆବସେଣ୍ଟ ଅଛି ମିନ୍ସ ଫୋର୍ସଟା ଯଦି ପିଲେ ତୁମର ଜିରୋ ଅଛି, the linear momentum of the particle remains constant. ଯଦି ଫୋର୍ସ କନଷ୍ଟାଣ୍ଟ ହେଉଛି ମିନ୍ସ ଯଦି କ'ଣ ହେଉଛି ପିଲେ ତୁମର ଏଫ୍ଟା କନଷ୍ଟାଣ୍ଟ ହେଉଛି, ତାହେଲେ ଯଦି ଏଫ୍ କନଷ୍ଟାଣ୍ଟ ହେଉଛି, ତ ପି ମଧ୍ୟ କ'ଣ ହେଇଯିବ ପିଲେ? କନଷ୍ଟାଣ୍ଟ ହେଇଯିବ ହେଲା। The linear momentum of the particle is conserved. ତାହେଲେ ଏଠି କ'ଣ ହେଇଗଲା? ତ ଆମେ ପ୍ରୁଫ୍ କରିବାକୁ କ'ଣ ବାହାରିଥିଲୁ? The conservation of linear momentum of the particle. ତ linear momentum of particle is a constant ବୋଲି ପ୍ରୁଫ୍ କରିବାକୁ ବାହାରିଥିଲୁ। ତ ସେଇଟା ମିଳିଗଲା।
Linear momentum of the particle is conserve means constant. ବୁଝିପାରିଲ ପିଲେ? I Hope student ତୁମେ ଆରାମସେ ବୁଝିପାରିଥିବ। ବହୁତ ଛୋଟ ଟପିକଟା ଥିଲା। ତ ମୁଁ ପାର୍ଟ ବାଇ ପାର୍ଟ ସବୁ ଟପିକ୍ ତୁମକୁ ଅପଲୋଡ଼ କରିବି, ଯାହାଦ୍ୱାରା ତୁମ କନସେପ୍ଟ କ୍ଲିୟର ହେଇଯିବ, ହେଲା। ଡିଟେଲ୍ସରେ ଆମେ ସବୁ କନସେପ୍ଟ ବିଷୟରେ ପଢ଼ିବା, ଯାହାଦ୍ୱାରା କି ତୁମେ ୱାନ୍ ବାଇ ୱାନ୍ ସବୁ ଡିଟେଲ୍ସ କନସେପ୍ଟ ବିଷୟରେ ବୁଝିଯିବ। ଆଉ ମୁଁ ରିଲେଟେଡ୍ କୋଶ୍ଚିନ୍ ମଧ୍ୟ ତୁମକୁ ୟୁନିଟ୍ ୱାଇଜ୍ କୋଶ୍ଚିନ୍ ମଧ୍ୟ ସିଲେକ୍ସନ୍ ଦେଇଦେବି, ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍, ଯାହାଦ୍ୱାରା ତୁମର ଏକ୍ଜାମରେ କିଛି ଅସୁବିଧା ରହିବ ନାହିଁ। ତ ସମସ୍ତଙ୍କୁ କହୁଛି ପିଲେ, ଫଟାଫଟ ଏଇ ଗ୍ରୁପ୍ରେ ଜଏନ୍ ହେଇଯାଅ। 9040607886 ଏଇ ନମ୍ବରକୁ କଣ୍ଟାକ୍ଟ କରିକି ତୁମ ଗ୍ରୁପ୍ରେ ଜଏନ୍ ହେଇଯାଅ, ଯାହାଦ୍ୱାରା କି କେତେ only ₹300 per paper, ଗୋଟେ ପେପରକୁ ଓନ୍ଲି ₹300। ତ ଟୋଟାଲ୍ ଚାରିଟା ପେପରକୁ ତୁମର 1200 ରୁପିଜ୍ରେ ପୁରା ସିଲାବସ୍ ତୁମର କମ୍ପ୍ଲିଟ୍ ହେଇଯିବ, ହେଲା। ତ thank you for watching, student.